କେମିତି ଆମ ଭଦ୍ରକ ଭାଇମାନେ ଖାଉଛନ୍ତି ଖାଲି ଦେଖନ୍ତୁ। ଟିକେ ଯିବା, ଏ ଭିତରେ ବାଟେ ପଶିଯିବା ଆଜ୍ଞା।
ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଯାଇଛି, ତାହା କେମିତି ସାକାର ହେବ, ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭଦ୍ରକବାସୀଙ୍କର ଏବଂ ଭଦ୍ରକର ଉଜ୍ଜଳ ଭବିଷ୍ୟତ କାମନା କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଯିବା ଟିକେ ଦେଖିବା।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ
welcome କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍।
ବାପରେ ବାପ, ଦେଖୁଛନ୍ତି ତ କେତେ ଭିଡ ଖାଲି ଖାଇବା ପାଇଁ। ମୁଁ କଣ କହୁଥିଲି, ଏ ଲାଇନ ଟା ପୁରା ଦେଖୁନାହାନ୍ତି, ଏ ଲାଇନ ଟା ପୁରା ଖାଇବା ପାଇଁ କେମିତି ଭିଡ ଲାଗିଛନ୍ତି। ମୁଁ କଣ କହୁଥିଲି, ଆମ ଭଦ୍ରକରେ ମାନେ ଏତେ ଭିଡ ଖାଲି ଖାଇବାରେ, ବିଶ୍ୱାସ କରେନି। ଯଦି ପଇସା ଖର୍ଚ୍ଚ କରୁଥାନ୍ତି ଆମ ଭଦ୍ରକର ଭାଇମାନେ, ଭଉଣୀମାନେ କି ମାଉସୀ ମାନେ, ମା ମାନେ ଖାଲି ଖାଇବା ଚକ୍କରରେ, ଦେଖୁନାହାନ୍ତି ଖାଲି କେତେ ଜଣ ଖାଲି ଖାଉଛନ୍ତି ଦେଖନ୍ତୁ। ତାହେଲେ ଚିନ୍ତା କରନ୍ତୁ ଆମ ଭଦ୍ରକର ବେପାର କେମିତି, ପୁରା ଟକାଟକ ବେପାର ଆଜ୍ଞା। ଦେଖୁନାହାନ୍ତି ଖାଇବା ପାଇଁ କେତେ ଭିଡ। ଆଉ ଦେଖିବେ ଆପଣଙ୍କୁ କିଣିଲା ବାଲା କଥା, ଯୋଉ କିଣୁନାହାନ୍ତି ନା ଯୋଉ ସାମାନ ସାମଗ୍ରୀ କେହି ନଉନଥିବେ, କିନ୍ତୁ ଖାଇବା ଉପରେ ସମସ୍ତେ ପୁରା ଘେଡ଼ଲ ଭାଇ। ଦେଖୁନାହାନ୍ତି ଖାଇବା ତଳେ କେତେ, ବାସ୍ ଦେଖନ୍ତୁ ଖାଲି ଖାଇବା ପାଇଁ କେମିତି ଭିଡ ଲାଗିଛନ୍ତି। ଏଇ ଭାଇ ଆମର ପଦେ କଣ କହିଲେଣି, ପଛପଟରୁ କହିଲେଣି ପୁରା ଟେଷ୍ଟି ହେଇ।
ୱାଓ।
ୱାଓ, ଯାହା ହଉ କହିଲେ ପଦେ ଅଧେ। ଲୋ ଭାଇ, ଏଠି କଣ ଚାଲିଛି ଦେଖିବା।
ଭୋକ ଲାଗିଲାଣି, ଆଉ ରହିହବନି ପଠା।
ଏଠି ଗୋଟେ କଣ ଲାଗିଛି ଭାଇ ଦେଖିବା। ଏ ଫୁଲ ବୋବାଲ ଉପରେ ଷ୍ଟାଇଲ ମାରି କଣ ଦଉଛି। ଆଚ୍ଛା, ଓ ଭାଇ ତ ପୁରା ମାର୍କେଟ ନଉଛି। କାଲି ଆମେ ମାର୍କେଟ ଜାଳିବା ଆଜ୍ଞା, ସତରେ କହୁଛି। ମୁଁ କାଲି ଆସିବି ବନାରସ ମିଠା ପାନ ବାଲା ସେଇ ବର ବେଶରେ, ନିଶ୍ଚୟ ଦେଖିବି। ଆଜିକାଲି ଦେଖନ୍ତୁ ନା, ମଜା କରିକି ଏନ୍ଜୟ କରନ୍ତୁ ଖାଲି। ଏଇଟା କଣ ବମ୍ବୁ ଚିକେନ?
ଏଇ ଭାଇ, ସେଟା ଗୋଟେ କରିଦେନି।
କେମିତି ଅଛି କହିଲ ଭାଇ ବମ୍ବୁ ଚିକେନଟା?
ବହୁତ ବଢିଆ, ବଢିଆ, ବହୁତ ବଢିଆ।
ମାନେ ଟେଷ୍ଟ ବଗେରା ବଢ଼ିଆ ଅଛି?
ଆଜ୍ଞା।
କଣ କେତେ ଟଙ୍କା ନେଉଛନ୍ତି?
150 ଟଙ୍କା ହାଫ୍ ନେଉଛନ୍ତି।
ହାଫ୍ ମାନେ ଗୋଟେ ବାଉଁଶରେ ଯୋଉ ପୁରଉଛନ୍ତି ସେଟା କେତେ ନେଉଛନ୍ତି କି?
ସେଟା ଆମେ ଏ ବିଷୟରେ ଜାଣିନୁ।
ଏଇଟା ଯୋଉ ଗୋଟେକୁ କେତେ ନେଉଛନ୍ତି କି ଗୋଟେ?
ଗୋଟେ କାଢିକି ଗୋଟେ ପ୍ଲେଟ୍ର 100 ଟଙ୍କା।
ଯୋଉ ଆଚ୍ଛା, ନାଇଁ, ଏଇ ଯୋଉ ଗୋଟେ ଅଛି ୟା ଭିତରେ କେତେଟା ପ୍ଲେଟ୍ ହବ କି?
4 ପ୍ଲେଟ୍, 5 ପ୍ଲେଟ୍, 3 ପ୍ଲେଟ୍।
ଓହୋ, ଆଚ୍ଛା, ୟା ଭିତରେ 4 ପ୍ଲେଟ୍ 5 ପ୍ଲେଟ୍ ହବ। ଆଉ ଏମିତି ଗୋଟେ ପ୍ଲେଟ୍ କେତେ ପଇସା ନେଉଛନ୍ତି? 100 ଟଙ୍କା। ଆଚ୍ଛା, କହୁନଥିଲି ସ୍ପେଶାଲ ଗୋଟେ ଆଇଟମ୍ ଅଛି ଭଦ୍ରାଣୀରେ, ଦେଖୁନାହାନ୍ତି ଏଇ ଜିନିଷଟା ସ୍ପେଶାଲ। ଆଉ ତ ବହୁତ ସାରା କଥା ଅଛି, ବ୍ଲଗ୍ରେ ତ ସବୁ ଦେବି ନିଶ୍ଚୟ, କିନ୍ତୁ ଏଇ ଜିନିଷଟା ମୁଁ ରଖିଥିଲି ସ୍ପେଶାଲ, ସେଥିପାଇଁ କହିନଥିଲି। ମୁଁ ଲାଇଭ୍ରେ କହିଥିଲି ନା କିଛି ସ୍ପେଶାଲ ଅଛି ଭଦ୍ରାଣୀ ମହୋତ୍ସବରେ, ସେଥିପାଇଁ ଦେଖୁନାହାନ୍ତି କେତେ ସାରା ଭିଡ଼ ଅଛନ୍ତି ଏଇଠି। Thank you. ଏ ଭାଇଙ୍କ ପାଖରୁ ବି ପଚାରିକି ବୁଝିଲି, କିନ୍ତୁ ଏବେ ବି ଆସିକି ରାତି 11ଟା ଉପରେ ହେଲାଣି, କିନ୍ତୁ ଦେଖନ୍ତୁ କେତେ ସାରା ଭିଡ଼ ଅଛନ୍ତି। ଆହୁରି ତ ଇଏ ରାତି 12ଟା ଯାଏ ରହିବେ ମୋତେ ଲାଗୁଛି। ଏଠି ତ ସ୍ପେଶାଲ ବିରିୟାନୀ, ଚିଲି ଚିକେନ୍, ଚାଉମିନ, ବିରିୟାନୀ ବଗେରା ସବୁ ଅଛି।
ଏଇଟା ଭାଇ କଣ?
ବାମ୍ବୁ ଚିକେନ କେତେ ଟଙ୍କା?
100 ଟଙ୍କା ଆଜ୍ଞା ଗୋଟେ ପ୍ଲେଟ୍।
ଗୋଟେ ପ୍ଲେଟ୍ 100 ଟଙ୍କା।
ଏ ଦେଖନ୍ତୁ, ଗୋଟେ ହେଇଗଲା। ତାର ଜିନିଷଟା କେମିତି
ଗୋଟେ ପ୍ଲେଟ୍ ଦବ।
କେମିତି କ'ଣ କାଢୁଛନ୍ତି ଟିକେ ଦେଖିବା। ଫାଷ୍ଟ ଏଇଟା ଦେଖିଲା।
ଆଜ୍ଞା, ଟୋପି ବାଲା ଆଜ୍ଞା। ହଁ ବାବା, ଇଏଟା
ସବୁ ଖାଲି ଦହି ଆଉ ପିଆଜ ଗୁଡ଼ା, ଗ୍ରେଭି ଗୁଡ଼ା।
ହବ ନା ଗୋଟେ?
ହଁ।
ଗୋଟେ ଦବ 100 ଟଙ୍କା।
ବେକ ଗୁଡ଼ା ଖାଲି ଦେଇଦେଇଛ।
କିଲୋ ଭାଇଙ୍କର କମ୍ପ୍ଲେନ୍, ବେକ ଗୁଡ଼ା ଖାଲି ଦେଇଦେଇଛ। ଯାହା ବି ହଉ, ଏଇରକମ ବହୁତ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସୁଅଛି। ସବୁ ଜାଗାରେ ଦେଖିବେ ନୂଆ ନୂଆ ଜିନିଷ, ନୂଆ ନୂଆ କଥା, ନୂଆ ନୂଆ ମାନେ କିଛି ବି ଯାହା ଥିବ ନିଶ୍ଚୟ ଜଣେଇବି। ଦେଖୁନାହାନ୍ତି ସାର୍, ଏତେ ସାରା ଭିଡ଼ ବି ମଧ୍ୟ ଅଛନ୍ତି।
ଖାଇବା ମିଶିକି।
ମୁଁ ଘରେ ଖାଇନି, ଭାତ ବି ଖାଇନି।
ଲାଷ୍ଟକୁ ମୁଁ ଖାଇଛି।
ଭାଇ ଆମର କହିଲେ ଲାଷ୍ଟକୁ ଆସୁଛ ନା। ମୁଁ କାହିଁକି ଯେତେବେଳେ ବ୍ଲକ୍ କରୁଛି ପୁରା ଟୋଟାଲ ଦୋକାନ ଫୋକାନ ବନ୍ଦ କରିକି ଆସିମି, ଆଉ ଦୋକାନ ଖୋଲା ରଖିକି ଆସିମି ନା ଆଉ। ଭାଇଲ, ଦୋକାନ ବନ୍ଦ କଲା ପରେ ଆସୁଛି ଆଜ୍ଞା। ଦେଖୁନାହାନ୍ତି, ଦୋକାନ ବନ୍ଦ କଲା ପରେ ବି ଯଦି ଏତିକି ଭିଡ଼, ତାହେଲେ ଖୋଲା ଟାଇମ୍ରେ କେତେ ଭିଡ଼ ନଥିବେ।
80 ଟଙ୍କାରେ ଫୁଲ ପ୍ଲେଟ୍ ଚିଲି ଚିକେନ ମଞ୍ଚୁରିଆନ ଲଲିପପ୍ ଆସନ୍ତୁ।
ଭାଇ ଆମର କହିଲେଣି ଏବେ ଆଇଲ ବୋଧେ। ହଉ ହଉ, ଏବେ ଆଇଲ ବୋଧେ। ଏଇ ଦେଖୁନାହାନ୍ତି, ଏଠି ଅଛି ବିରିୟାନୀ, ଆହୁରି ବହୁତ ସାରା ମାତ୍ରାରେ ଜିନିଷ ଅଛି ମଧ୍ୟ। ଦେଖୁନାହାନ୍ତି, ଭାଇ ଆମର କହିଲେଣି ବାହାଘର ଏବେ ସରିଗଲା। ହଉ ହଉ, ଏଇ ଏଠି ତ କ'ଣ ସରିଗଲାଣି। କି ଆଇଟମ୍ ଥିଲା କି? Mutton chicken. ଓହୋ ହୋ ହୋ, ଏଇଟା କ'ଣ କି ଜରି ଯୋଉ ପୁରେଇ ଦେଇଛ? ପୋଡ଼ା ଚିକେନ୍। ଆଚ୍ଛା, ଦେଖିଲେ ନା, ପୋଡ଼ା ଚିକେନ୍। ହଉ ହଉ, କେତେ ଟଙ୍କା ନେଉଛନ୍ତି ପ୍ଲେଟ୍? ଓ, ଏଠି ଲେଖା ହେଇଛି କହୁଛନ୍ତି ଲୋ ବାବା, ବାରିପଦା ପୋଡ଼ା ଚିକେନ୍। I ୟା ପରେ ତ ଯାହା ଯୁଗ ହେଲାଣି, କଞ୍ଚା ଚିକେନ୍ ଖାଇବେ ତୁମେ, ପୋଡ଼ି ମୁଡ଼ିକି ଯାହା ଦଉଛ ଦିଅ, ଯାହା ବି ହଉ। ହେଇ ଭାଇ କ'ଣ କହିଲେଣି, ୟାଙ୍କୁ ପଚାର ଆଇସ୍କ୍ରିମ୍ କ'ଣ କହିବେ। ତମେ କହୁନ ପଦେ ଅଧେ କିଛି। ଏଇ ସିଏ କହିବେ ଏକ, ସିଏ ମୋତେ ଦେଖିକି ଆଉ କିଛି କହୁନାହାନ୍ତି, ନିଜେ ଚୁପଚାପ ରହିଗଲେଣି। ତମେ ଆହୁରି ତାଙ୍କୁ ପେଲି ଠେଲି କହୁଛନ୍ତି, କହୁନ କହୁନ। ହଉ ହଉ ହଉ, ଆଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି ନା, ଏଠି କ'ଣ ଏତେ ଭିଡ଼ ଲାଗିଲେ କି ଆଉ? ଆଚ୍ଛା, ଏଠି ଗୋଟେ କ'ଣ ଡାକୁଛନ୍ତି କି?
500 ଗ୍ରାମ 110 ଟଙ୍କା ଏକ ପ୍ଲେଟ।
ଓହୋ, ଏକ
130 ଗ୍ରାମ 30 ଟଙ୍କା।
ଆଚ୍ଛା।
ଭାଇ, ଆମ କତିକି ଆସିବ।
ଲୋ ଭାଇ ଆମର କହିଲେଣି ଆମ ଆଡ଼େ ଆସିବ ନା ଆସିବନି କେମିତି? ଏ ଭାଇଙ୍କୁ ତ ଟିକେ ନାଇଁ ଆଜ୍ଞା, ପୁରା କ୍ଲିଅର ଦେଖା ନହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଲିଣି। ଓ ଆଚ୍ଛା, ହଁ, ଏବେ ଦେଖାହେଲା। ପଦେ ଅଧେ କହୁନାହାନ୍ତି କିଛି। ଆମର ତ ଏଠି ବ୍ରାଣ୍ଡ ବ୍ରାଣ୍ଡ ଖାଇବା ଜିନିଷଟା ମୁଁ ପ୍ରଥମରୁ କହିଥିଲି, ଭଦ୍ରିକିଆ ଭାଇ ଆମର ଖାଇବା ତଳେ ଆଗେ।
ଆଚ୍ଛା, ତମ ଷ୍ଟଲ୍ କୋଉଠି ଅଛି?
ଆଜି ମୋ ଷ୍ଟଲ୍ଟା ଆଜ୍ଞା ଏଇ ଆଗରେ।
ହଁ।
ଆଉ ସେଥିପାଇଁ ଆପଣ ତ ପହଞ୍ଚି ପାରିଲେନି ମୋ ଷ୍ଟଲ୍ ପାଖରେ, ଯାଉ ଆପଣ ପାଖରେ ମୁଁ ପହଞ୍ଚିଗଲି, ସେତିକି ବହୁତ।
ମତେ ଜାଣିପାରୁଛନ୍ତି ନା?
ନାଇଁ ଆଜ୍ଞା, ଆପଣ ମୋତେ ଜାଣିପାରୁଛନ୍ତି ନାଇଁ ଆଗେ କୁହନ୍ତୁ, ତାପରେ ମୁଁ କହିବି ଆପଣଙ୍କୁ ଜାଣିଛି କି ନାହିଁ।
ତମକୁ କାହିଁକି ଡାକିଲି ମୁଁ ତାହେଲେ?
ବାସ୍, ଆପଣ ଯେମିତି ମୋତେ ଜାଣିପାରୁଛନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ ଜାଣିପାରୁଛି। ସେଥିପାଇଁ ଆପଣ ମୋତେ କୁହନ୍ତୁ କି ଏଇ ଭଦ୍ରାଣୀରେ ଆଜି ଯେଉଁ ଭଳିଆ ହେଲା ପ୍ରୋଗ୍ରାମଟା ରବିବାର ବଜାରରେ, କେମିତି ଲାଗିଲା ଆପଣଙ୍କୁ ପ୍ରଥମେ?
ହଁ। ହଁ। ଆମକୁ, ଆମେ ଭଦ୍ରକିଆ ମାନେ ଆମକୁ ସବୁ ଭଲ ଲାଗିବ। କିଛି ନଥିଲେ ବି, ଖାଲି ପତ୍ର ପଡ଼ିଥିଲେ ବି ଆମକୁ ଭଲ ଲାଗିବ।
ବାସ୍, ଦେଖିଲେ ନା ମୁଁ କ'ଣ କହିଥିଲି ପ୍ରଥମରୁ? ସେତେବେଳେ ଗୋଟେ ଚେନା ବ୍ଲକରେ କହିଥିଲି ନା, ଆମ ନିଜ ନାକ ନିଜକୁ ସୁନ୍ଦର। ଭାଇଲେ ଇଏ କାହିଁକି ମନା କରିବେ ଭଦ୍ରିକିଆ ମାନେ, ସିଏ ଆଉ କହିବେ କି ଆମ ଖରାପ ବୋଲି?
ସବୁ ଭଲ।
ନାଇଁ ଆଜ୍ଞା, କିନ୍ତୁ ମୁଁ ଆମ ଭଦ୍ରିକିଆ ଗୋଟିଏ ଜିନିଷ ମାଇନସ୍ ଆଜ୍ଞା, କ'ଣ କହିଲେ? ଖାଇବା ତଳେ ଆଗେ। ବରଂ ସେଣେ କିଣା ହଉ ନ ହଉ, ଖାଇବା ତ ଦେଖୁନାହାନ୍ତି, ଦେଖନ୍ତୁ ଏ ପାଖରେ ଯେମିତି ଖାଉଛନ୍ତି, ଏଠି ସେମିତି ଖାଉଛନ୍ତି, ସେଠି ସେମିତି ଖାଇବା ତଳେ ଦେଖୁନାହାନ୍ତି। ଏଇ ଦେଖିଲେ ନା, ସବୁଆଡ଼େ ଖାଇବା।
ଧାର କରିକି ଖାଇଛୁ ବା।
ଏଇ ଭାଇ କହିଲେ ଧାର ଉଧାର କରିକି ବରଂ ଖାଇଦେବେ, ହେଲା ଖାଇବା ତଳେ।
ଖାଇବା।
ଆଉ ଦେଖୁଛନ୍ତି ନା ଭଦ୍ରିକିଆ ଟୋକା, ଦେଖୁନାହାନ୍ତି ନା? ଆଉ ଆପଣ ତ ଏ ଭାଇଙ୍କୁ ଦେଖିଲେ।
ବରମାଳା ପଡ଼ିଛି, ନାଲି ଚଷମା ଓ।
ଓ ଭାଇ ରେଡି।
ତାଲପା।
ଯାଅ ଭାଇ, ହଜି ନାହିଁ ମୋ ଭାଇ।
ତାପରେ ଭାଇଙ୍କର
ନା ନା, ଭାଇ କି ତମେ କେହି ଜାଣିନ, ତମେ ତ ଛୁଆ ଥିଲ। ଏ ଭାଇ ତମେ ଜାଣିନ, ବହୁତ ପୁରୁଣା, ବହୁତ ପୁରୁଣା, ବହୁତ ପୁରୁଣା ଆଉ ଭାରି ମାନେ ଦିଲ ଖୋଲା ଲୋକ।
ମୁଁ ଜଣା ପଡୁଛି ବା ପୁରୁଣା।
ଯା ଭାଇ ଆମର ଯୋଉ କଥାଟି କହିଲେ ରିଏଲ୍ ସତ କଥା ଆଜ୍ଞା। ମୁଁ ସବୁବେଳେ ଜାଣିଛ ନା, ଯେତେ ପରିଶ୍ରମ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ କରିବାକୁ ଯାଉଛି, କିନ୍ତୁ ଗୋଟେ ମଖନ ଦିଆ କଥା ଟିକେ ଜଷ୍ଟ ଟିକେ ରଖୁଛି, ଦେହକୁ ନେବେନି। ମୋର କହିବାର କଥା, ତମେ ଯୋଉ ଏଇ ଫାଲତୁ ଜିନିଷ ଉପରେ ସବସ୍କ୍ରାଇବର କରୁଛ, କ'ଣ ଅଛି ସେମାନଙ୍କର? ହାଁ, ମୁଁ ଏତେ ପରିଶ୍ରମ କରୁଛି, ତମକୁ କ'ଣ ଟିକିଏ ମାନେ ଲାଗୁନି କି ଭାଇ ଜଣେ ଏତେ ପରିଶ୍ରମ କରୁଛି, ଟିକେ ସବସ୍କ୍ରାଇବରଟେ କରୁ, ଲାଇକ୍ଟେ କରୁ, କମେଣ୍ଟଟେ କରୁ?
କିଛି ନାହିଁ, କିଛି ଦୁଃଖ, ଦୁଃଖ, ବହୁତ ଦୁଃଖ।
କ'ଣ ପାଇଁ? କ'ଣ ମୁଁ କ'ଣ କରିବି ଲାଷ୍ଟକୁ କହୁନ ମୋତେ?
ମୁଁ କ'ଣ କନେ କରିବ? ଜାମା ପ୍ୟାଣ୍ଟ ସବୁ ଖୋଲିଦେବି ନା କ'ଣ? ଏ ଦେଖୁଥିବେ ଆଜ୍ଞା, ସମସ୍ତ ମନରେ ଗୋଟିଏ ଖୁସି, ଆଉ ସେଇଭଳି ଖୁସି ସବୁବେଳେ ମୁଁ ଚେଷ୍ଟା କରେ। ଆଉ ସମସ୍ତ ପାଇଁ ଦେଖୁଥାନ୍ତୁ। ଭାଇ ଆମର କହିଲେ ରୋଲ କରୁଛନ୍ତି, ଟିକେ ତାଙ୍କ ମୁହଁ ଟିକେ ଦେଖ।
କେମିତି ଖାଇବା ଦେଖ, ଏଇ ଦେଖୁନ, ଦେଖ। ଆଚ୍ଛା, ଭାଇଙ୍କର ବହୁତ ଟେନସନ ପଡିଗଲାଣି ଯେ କାଲିକି SBI ବ୍ୟାଙ୍କର ସେ ମାନେ ଲଗେଇବେ, 10 ଟଙ୍କିଆ ଲେଖା ନେଇକି ଆସିବେ। ଚାଲନ୍ତୁ ଦେଖିବା ଆହୁରି। ଦେଖୁନାହାନ୍ତି, ଦେଖନ୍ତୁ, କେହି ଜଣେ ପାଟି ବନ୍ଦ ଅଛି କି? କିନ୍ତୁ ଖାଇବା ତଳେ ଆଜ୍ଞା, କିଣିବାରେ କମ। ଆମ ଭଦ୍ରିକିଆ ପରା, ଖାଇବାରେ ଆମେ କାହାରି ଫୁର୍ସତ ଦଉନା, ଆଗେ ପେଟ ତାପରେ ଯୋଉ ଚିନ୍ତା। ଯାହା ହଉ ଦେଖୁନାହାନ୍ତି, ମୁଁ ସେତେବେଳୁ ଦେଖେଇକି ଆସୁଛି ନା, କେତେ ଖାଲି ଆମ ମାନେ ଭଦ୍ରକରେ କେତେ ଖାଉଛନ୍ତି ଖାଲି ଦେଖନ୍ତୁ ସମସ୍ତେ। କିନ୍ତୁ କିଣା କିଣି ଭାଇ ଆମକୁ କହିବେନି, ଆମର ସବୁ କିଣା କିଣା। ମୁଁ ବି ଭଦ୍ରିକିଆ, ମୁଁ କିଣା କିଣି ଉପରେ ଟେନସନ ନୁହେଁ, ଖାଲି ଖାଇବା ଉପରେ ଟେନସନ। ଦେଖୁନାହାନ୍ତି, ଦେଖ, ଏଇ ଦେଖ। ଭାଇ, ସତ କହିଲ, ଆମ ଯୋଉ ଭଦ୍ରକର ଭାଇମାନେ, ଭାଇ ହଉ, ମା ହଉ, ମାଉସୀ ମାନେ, ଆମର ଆଗେ ଖାଇବାଟା ନୁହେଁ, ଆଗେ ପେଟ କି ନୁହେଁ, ଆମ କିଣିବାଟା ପଛର, ହଁ କି ନା? ଆଗେ ଆମର ପେଟ ଚିନ୍ତା କି ନୁହଁ, ଆମେ ପଛରେ କିଣାଯିବ, ଦେଖିବା ଏନା ହବ ନା ନାଇଁ, ଆମେ କିନ୍ତୁ ଖାଇବାଟା ଆଗେ। ବାସ୍, ସେଇଭଳି ଦେଖନ୍ତୁ, ଆହୁରି ବହୁତ ବଢିଆ ବଢିଆ କଥା ଅଛି, ଆଉ ଚାଲନ୍ତୁ ଆଗକୁ ଦେଖିବା।
ନା ଭାଇ, ମୁଁ ଯିବିନି, ଯାଅ।
ମତେ ଗୋଟେ କଥା କହିଲ, ଆମର ଆପଣଙ୍କ ଘରଟା କୋଉଠି?
ହଁ। ଆଜ୍ଞା।
ଜୋଳସାହି।
ହଁ।
ଦେଖନ୍ତୁ, ଆମର ଏପଟ ସାଇଡ ଲୋକ ମାନେ ଆଗେ ଖାଇବା ତଳେ ନା କିଣିବା ତଳେ? ସତ କହିବ।
ଖାଇବା ଉପରେ।
ଆଗେ ଖାଇବା କି ନୁହଁ?
ଆଜ୍ଞା।
ଆଗେ ଖାଇବା ଚିନ୍ତା, ତାପରେ ଦେଖୁନାହାନ୍ତି କେମିତି ଖାଇବା ପାଇଁ ସମସ୍ତେ ଆଗେ ଚିନ୍ତା ପଡିବ।
ଆଗେ ପେଟ ପୂଜା, ତାପରେ ଯୋଉ କାମ।
ବାସ୍, ମୁଁ କଣ କହୁଛି ଫ୍ରେଣ୍ଡ, ସମସ୍ତେ ଆମର ଆଗେ ଖାଇବା ଚିନ୍ତା, ତାପରେ କିଣିବା ଚିନ୍ତା। ଆମର ଏଠି ବେଶୀ କିଣା
पहले पेट पूजा, फिर उसके बाद काम दूजा।
ବାସ୍ ବାସ୍ ବାସ୍, ବଢିଆ କଥା କହିଲେ। ଯୋଉଟା ବି କହିଲେ ରିଏଲ ସତ କଥା ବି କହିଲେ। ଆମର ଆଗେ ଖାଇବା, ତାପରେ ଦେଖୁନା ସବୁ ଦୋକାନ ଦେଖନ୍ତୁ ଆଗେ ଖାଇବା ପାଇଁ କେତେ ଭିଡ, ପଛରେ ଦେଖାଯିବ ପ୍ରୋଗ୍ରାମ। ଏଇ ପଦା କଣ କହିବେ ବୋଲି କହୁଥିଲେ, କହୁନାହାନ୍ତି। ଆଉ କୁହ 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 କୁହ। ସିଏ ଡାକିଲେଣି, ଆଉ କାଳେ ରହିବେ। ହଉ ହଉ ହଉ, ପଳାନ୍ତୁ ପଳାନ୍ତୁ। ଲାଷ୍ଟ ଆହୁରି 2 ଦିନ ଅଛି ଆଜ୍ଞା, ଆହୁରି 2 ଦିନ ଅଛି। କିନ୍ତୁ ଦେଖୁନାହାନ୍ତି, ଆମର ମୁଁ ଗୋଟେ କଥା କହିଲି, ସତ କି ମିଛ କହିଲ? ଆମର ଯେତିକି ଭଦ୍ର ଭାଇ ଏ ପାଖାପାଖିରେ ଭାଇ ମାନେ କି ମା ମାନେ କି ମାଉସୀ ମାନେ କି ଭଉଣୀ ମାନେ, ଆମର ଆଗେ ଖାଇବା ଚିନ୍ତା କି ପଛରେ କିଣିବା ଚିନ୍ତା? ଆଗରେ କୋଉ ଚିନ୍ତା, ଖାଇବା ନା କିଣିବା?
तालियां सारे हमारे म्यूजिशियंस के लिए और हमारी टेक्निकल टीम। क्या बात है। देखिए, हम भी इसी उम्मीद से आते हैं कि आप लोगों को एंजॉय करा सके और हम इन the process हम खुद एंजॉय करना चाहते हैं, हम भी वे वे करना चाहते हैं। तो यही है बात जिंदगी में, और क्या रखा है दोस्तों। I don't think, या तो मैं काम करना चाहूंगा, मैं अपने सारे म्यूजिशियंस को इंट्रोड्यूस करना चाहूंगा। Please make some noise for Rahul Tiwari on the keys. जोरदार तालियों से स्वागत कीजिए। बहुत ही प्यारे प्यारे म्यूजिशियन है, मेरे बहुत चहेते हैं, मेरे दिल के बहुत करीब। राहुल तिवारी के लिए जोरदार तालियां। और आज हमारे साथ, ओहो ओहो, क्या बात है, निर्वाण पारेवा ऑन the drums. एक बार जोरदार तालियां। निर्वाण के बारे में क्या बताऊं, जितना बताऊं उतना कम है। एक होता है कि कई बार हम कोई इंस्ट्रूमेंट सुनते हैं तो बहुत मजा आता है, इनको सुनने का भी।